ଫ୍ରେଣ୍ଡସ୍, ମୁଁ ରାକେଶ ମହାନ୍ତି। ଆପଣମାନେ ଦେଖିପାରୁଥିବେ, କାଲି ଯେଉଁ ଗୁରୁବାର ରାତି ସୁଦ୍ଧା, ଅଧରାତି ସୁଦ୍ଧା ବାତ୍ୟାର ନାମ ଯାହା ଦିଆହେଇଛି ଦାନା। କାଲି ଗୁରୁବାର ରାତି ସୁଦ୍ଧା ସେ ଲ୍ୟାଣ୍ଡଫଲ୍ କରିବ ଉପକୂଳ ଅଞ୍ଚଳରେ। ଆପଣମାନେ କେହି ଭୟଭୀତ ହେବେ ନାହିଁ, କାରଣ ପ୍ରଶାସନ ତରଫରୁ ସବୁ ସୁବିଧା ସହଯୋଗ ମିଳିପାରେ ଆପଣମାନଙ୍କୁ। ତା ସହିତ ଯେଉଁ କହୁଛି 100ରୁ 120 ବେଗରେ ପବନ ବହିବ, ଆଦୌ ଚିନ୍ତା କରିବେ ନାହିଁ, କାରଣ 1999 ମସିହାରେ 270ରୁ 300 ଭିତରେ ଯେଉଁ ପବନଟି ହେଇଥିଲା, ତାହାକୁ ଲୋକମାନେ ବି ସହି ଆସିଥିଲେ। ତେଣୁକରି ଆପଣମାନେ ଭୟଭୀତ ରହିବେ ନାହିଁ। ସୁରକ୍ଷିତ ସ୍ଥାନରେ ଯେଉଁମାନଙ୍କର ଚାଳ ଘର ଅଛି, ଆମ ଯେଉଁ ଯେଉଁ ଅଞ୍ଚଳରେ ବାତ୍ୟାସ୍ଥଳ ତିଆରି ହୋଇଛି, ସେମାନେ ସେଠି ଯାଇକି ରହିପାରିବେ। ସରକାର ତରଫରୁ, ପ୍ରଶାସନ ତରଫରୁ ସବୁ ସୁବିଧା ଆପଣମାନଙ୍କୁ ମିଳିବ, ଚିନ୍ତା କରିବେ ନାହିଁ। ଏବଂ ତା ସହିତ ଯାହା ଘରେ ପଶୁ ପକ୍ଷୀ, ଗୋରୁମାନେ ଗୋରୁଙ୍କୁ ପାଳନ କରିଥାନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚେଷ୍ଟା କରିବେ। ଆଦୌ ଜମା ଭୟଭୀତ ହେବେ ନାହିଁ। ରହିଲି, ଜୟ ଜଗନ୍ନାଥ।